କାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। କାଲି ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଦର୍ଶନ ଦେବେ। ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ସହିତ ସମୁଦ୍ର କୂଳ ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଭକ୍ତମାନେ ଡଙ୍ଗା ଭସାଇବେ। ଆଜି ମହାପଞ୍ଚକ ବ୍ରତର ଶେଷ ଦିନରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଛି। କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଡଙ୍ଗା ଭସା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି ପୋଲିସ ଏବଂ ଅଗ୍ନିଶମ ବିଭାଗ। ପୁରୀ ବେଳାଭୂମିରେ 350ରୁ ଉର୍ଦ୍ଧ୍ୱ ଲାଇଫ୍ ଗାର୍ଡଙ୍କ ସହିତ ଅଗ୍ନିଶମ କର୍ମଚାରୀ ଉପସ୍ଥିତ ରହିବେ। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ଲାଗି ମାର୍କେଟ ଛକ ପର୍ଯ୍ୟନ୍ତ ଥିବା ବାରିକେଡକୁ ଆହୁରି ବିସ୍ତୀର୍ଣ୍ଣ କରାଯାଇଛି। ଭକ୍ତଙ୍କ ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ସହିତ ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷାରେ ନିୟୋଜିତ ହେବେ 45 ପ୍ଲାଟୁନ୍ ପୋଲିସ ଫୋର୍ସ। ଭିଡ଼ ନିୟନ୍ତ୍ରଣ କରିବା ନେଇ ବଡ଼ଦାଣ୍ଡରେ ବଳଗଣ୍ଡି ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ, ଏଠି ସମୁଦ୍ର କୂଳଠାରେ ଦିଗବାରିଣୀ ଛକଠାରୁ ଯାତ୍ରିକା ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି।
ସନ୍ଧ୍ୟାଠୁ ଭକ୍ତମାନଙ୍କର ଆବାଗମନ ଆରମ୍ଭ ହେଇଯାଉଛି। ଏହାକୁ ନେଇକି ଆରେଞ୍ଜମେଣ୍ଟ କରାହେଇଛି। 370 ହୋମଗାର୍ଡସ୍ ଡିପ୍ଲୟମେଣ୍ଟ କରାହେଇଛି, ଯେଉଁମାନେ କି ସମସ୍ତ ଭକ୍ତମାନଙ୍କର ସୁରକ୍ଷା ଉପରେ ଧ୍ୟାନ ଦେବେ। ଏହା ସହିତ ସେକ୍ଟରରେ, ତିନିଟି ସେକ୍ଟରରେ ଆମର ଆରେଞ୍ଜମେଣ୍ଟକୁ ଆମେ ବିଭାଜନ କରିକି ସେଠି ଅଫିସର୍ସକୁ ଡିପ୍ଲୟମେଣ୍ଟ କରିଛୁ। ସେଠି କଣ୍ଟ୍ରୋଲ ରୁମ୍ ରହିଛି, ଲାଇଟିଂ और ପବ୍ଲିକ ଆଡ୍ରେସ୍ ସିଷ୍ଟମ ବ୍ୟବସ୍ଥା କରାହେଇଛି। ସେଠି ଆମର VHF ମାଧ୍ୟମରେ କମ୍ୟୁନିକେସନ କରାଯିବ। ଓଡ୍ରାଫର ଦୁଇଟି ଟିମ୍ ସେଠି ମୁତୟନ ହେଇକି ରହିବ। ଏହା ସହିତ ଆମ୍ବୁଲାନ୍ସ और ସବୁ ପ୍ରକାରର ସିକ୍ୟୁରିଟି ଉପକରଣ ସେଠି ଆମେ ରଖିବୁ। ମୋର୍ଚ୍ଚା ବ୍ୟବସ୍ଥା କରାହେଇଛି କ୍ରାଉଡକୁ ମନିଟର କରିବା ପାଇଁ। ଦିଗବାରିଣୀରୁ ନେଇକି ଯାତ୍ରିକା ପର୍ଯ୍ୟନ୍ତ ଆମର ନୋ ଭେହିକଲ ଜୋନ୍ କରାହେଇଛି और ଯୋଉ ଯାତ୍ରୀମାନେ ଅଛନ୍ତି, ଯଦି ହୋଟେଲକୁ କାହାକୁ ଯିବାର ଅଛି, ସେମାନଙ୍କ ପାଇଁ ମଧ୍ୟ RTO ତରଫରୁ ଆମେ କଥା ହେଇକି ଗାଡ଼ି ବ୍ୟବସ୍ଥା କରିବାକୁ ସେମାନଙ୍କୁ ଆମ ତରଫରୁ କୁହାହେଇଛି। ସଫିସିଏଣ୍ଟ ପାର୍କିଂ ଅଛି ଆମ ପାଖରେ और ଅଫିସର୍ସ और ଷ୍ଟାଫ ରହିବେ, ଯୋଉମାନେ କି ଭେହିକଲକୁ ଡାଇଭର୍ଟ କରିକି ପାର୍କିଂ ବ୍ୟବସ୍ଥାକୁ ଚଲାଇବେ। ଟୋଟାଲ 45 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଛି ଆମ ତରଫରୁ और ସିନିୟର ଅଫିସର୍ସ ମଧ୍ୟ ରହିବେ। ଜଣେ SP rank officer sea beach ର ଟୋଟାଲ ଆରେଞ୍ଜମେଣ୍ଟକୁ ସେ ସୁପରଭାଇଜ କରିବେ। ଅନ୍ୟ ସବୁ ଜାଗାରେ ମଧ୍ୟ additional SP rank officers, DC rank officer ସମସ୍ତେ ନିଜେ ପ୍ରେଜେଣ୍ଟ ରହିକି ଆରେଞ୍ଜମେଣ୍ଟକୁ ତଦାରଖ କରିବେ।
ତେଣୁ ଭିତରେ କାହାରି କିଛି ଅସୁବିଧା ନ ହଉ, ତା ପାଇଁ ବିଭାଗ ତରଫରୁ ଭିତରେ ଆମର ଯେଉଁ ଟିମ୍ ମାନେ ଡିପ୍ଲୟମେଣ୍ଟ ହେଇକି ରହିଛନ୍ତି, ସେମାନେ ଆମର ଯେଉଁମାନେ ଭକ୍ତମାନଙ୍କର ସୁରକ୍ଷା ପାଇଁ ତା ଭିତରେ ପ୍ରସ୍ତୁତ ହେଇକି ରହିଛନ୍ତି। ତେଣୁ କେହି ଭିତରେ ବ୍ୟତିବ୍ୟସ୍ତ ହେବେ ନାହିଁ ଏବଂ ନିଜକୁ ଅସୁରକ୍ଷିତ ମଣିବେ ନାହିଁ। ବିଭାଗ ତାଙ୍କ ସୁରକ୍ଷା ପାଇଁ ଯଦି କିଛି ଅସୁବିଧା ହୁଏ, ତା ପାଇଁ ତା ଭିତରେ ଆମର ଟିମ୍ ସେମାନେ ନିୟୋଜିତ ହେଇକି ରହିଛନ୍ତି। ନିଜ ପରିବାରର ମେମ୍ବର ହିସାବରେ, ନିଜ ପରିବାରର ସଦସ୍ୟ ହିସାବରେ ତାଙ୍କର ସେମାନେ ତାଙ୍କୁ ସୁରକ୍ଷା ଦେବେ।